ମହାପ୍ରଭୁଙ୍କର ରତ୍ନ ସିଂହାସନରେ ପୂଜା ପାଉଥିବା ମହାଲକ୍ଷ୍ମୀଙ୍କର ମୂର୍ତ୍ତି ପରିବର୍ତ୍ତେ ରତ୍ନ ଭଣ୍ଡାରରେ ଥିବା ସୁବର୍ଣ୍ଣ ମୂର୍ତ୍ତିକୁ ପୂଜା ପାଇଁ ଜୋର ଧରିଲା ଦାବି। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ସେବାୟତମାନେ ଏହି ଦାବି ରଖିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନର ଅବହେଳା କାରଣରୁ ସେବାୟତମାନେ ଏହାକୁ ନିନ୍ଦା କରିଛନ୍ତି। ସେପଟେ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ ଶେଷ ପରେ ଏ ପ୍ରସଙ୍ଗରେ ଆଲୋଚନା କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ମହାଲକ୍ଷ୍ମୀଙ୍କର ସୁବର୍ଣ୍ଣ ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା କରାଯାଇ ରତ୍ନ ସିଂହାସନରେ ପୂଜା କରିବାକୁ ସେବାୟତଙ୍କ ଦାବି। ମହାପ୍ରଭୁଙ୍କର ରତ୍ନ ସିଂହାସନରେ ପୂଜା ପାଉଥିବା ମହାଲକ୍ଷ୍ମୀ ତଥା ଶ୍ରୀଦେବୀଙ୍କର ମୂର୍ତ୍ତି କାଠରେ ନିର୍ମିତ ହୋଇଥିବା ବେଳେ ଏହାକୁ ସୁନା ଛାଉଣି କରାଯାଉଛି। କାଠରେ ନିର୍ମିତ ମୂର୍ତ୍ତିକୁ ବାରମ୍ବାର ଓଷୁଅ ଦ୍ୱାରା ମରାମତି କରିବାକୁ ପଡୁଛି। ଏହାକୁ ନେଇ ପୂଜା ଏବଂ ନୀତିକାନ୍ତି ସମୟରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ରତ୍ନଭଣ୍ଡାରରେ ଥିବା ସୁବର୍ଣ୍ଣ ମହାଲକ୍ଷ୍ମୀଙ୍କର ମୂର୍ତ୍ତିକୁ ମହାପ୍ରଭୁଙ୍କ ନିକଟରେ ପୂଜା କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ସେବାୟତମାନେ ଦାବି କରିଛନ୍ତି। ତେବେ ଦୀର୍ଘ ଦିନ ହେବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ସେବାୟତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଲକ୍ଷ୍ମୀ ମୂର୍ତ୍ତି ବର୍ତ୍ତମାନ ଭଣ୍ଡାରରେ ତିଆରି ହେଇକି ସୁନାର ଅଛନ୍ତି, ସେ ଦୀର୍ଘଦିନ ରହିଲେଣି। ସେ ପ୍ରତିଷ୍ଠା କରାଇବାର ଦାୟିତ୍ୱ ରହିଲା ପ୍ରଶାସନର। 2000 ବିଗତ ଦିନରେ ଯେତେବେଳେ ଥିଲା ଆମର ବିହାରୀଲାଲ ପଟ୍ଟନାୟକ, ସେହି ସମୟରେ ତିଆରି ଥିଲା। ତାପରେ 2015 ମସିହା ନୂଆ କଳେବର ବର୍ଷ ସୁରେଶ ମହାପାତ୍ର ଗଜପତିଙ୍କ ଘରେ ଆମମାନଙ୍କୁ ଡାକିକି ଗୋଟେ ଆଲୋଚନା କରିଥିଲେ। ଯେଉଁ ଆଲୋଚନା କରିଥିଲେ କି କେମିତିକା ପ୍ରତିଷ୍ଠା ହେବ, ବିଭିନ୍ନ ପ୍ରକାର ଆଲୋଚନା ବାହାରିଲା, ତର୍କ ବିତର୍କ ବାଦ ବିବାଦ ବିଭିନ୍ନ ପ୍ରକାର ବାହାରିକି ତାପରେ ସିଦ୍ଧାନ୍ତ ହେଇଥିଲା ଯେ ହଁ, ପ୍ରତିଷ୍ଠା କରାଯିବ। କିନ୍ତୁ କାହିଁକି କରାଗଲା ସେଟା ପ୍ରଶାସନ ଉପରେ ଦାୟିତ୍ୱ।
ସୁବର୍ଣ୍ଣ ମହାଲକ୍ଷ୍ମୀ ଅଲରେଡ଼ି ତିଆରି କରାଯାଇକରି 1996 ମସିହା ଠାରୁ ମହାପ୍ରଭୁଙ୍କର ଭଣ୍ଡାର ଘରେ ଅଛନ୍ତି। ଯଦି ପ୍ରତିଷ୍ଠା କରାଯାଆନ୍ତା ପ୍ରଶାସନ ତରଫରୁ ମାନେ ବିଶେଷ ଧ୍ୟାନ ଦେଇକରି ତାର ଯଦି ସେଇ ବିଷୟ କାହିଁକି ହେଉନି ସେଇଟାକୁ ଯଦି ତର୍ଜମା କରିକିରି କରାଯାଇ ପାରନ୍ତା ତାହେଲେ ଅତି ଉତ୍ତମ। ଏଇ ଯେଉଁ ମୂର୍ତ୍ତିଟି ଯେଉଁ ତିଆରି ହେଇକରି ଥୁଆ ହେଇଛି, ଆମେ ଯାହା ଶୁଣିଛୁ, ମୁଁ ତ ନିଜେ ଦେଖିନି, କିନ୍ତୁ ମୁଁ ଯାହା ଶୁଣିଛି ଯେମିତି ବିଶ୍ୱଧାତ୍ରୀ ମୂର୍ତ୍ତି ପୁରା ନିଦା ମୂର୍ତ୍ତି ତିଆରି କରାଯାଇଛନ୍ତି।
ବହୁ ବର୍ଷ ପୂର୍ବରୁ ମହାଲକ୍ଷ୍ମୀଙ୍କର ସୁବର୍ଣ୍ଣ ମୂର୍ତ୍ତି ତିଆରି କରାଯାଇ ଏହାକୁ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ରଖାଯାଇଛି। କିଛି ସମସ୍ୟା କାରଣରୁ ଏହି ମୂର୍ତ୍ତିକୁ ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ ପାରୁନାହିଁ। 2015 ନବକଳେବର ସମୟରେ ମହାଲକ୍ଷ୍ମୀଙ୍କର ସୁବର୍ଣ୍ଣ ମୂର୍ତ୍ତିକୁ ପୂଜା କରିବା ପାଇଁ ସେବାୟତଙ୍କ ମହଲରେ ଦାବି କରାଯାଇଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ସେବାୟତଙ୍କର ଏହି ଦାବି କାର୍ଯ୍ୟକାରୀ ହୋଇପାରିନାହିଁ। ଶ୍ରୀମନ୍ଦିର ପ୍ରଶାସନର ଏଭଳି ଅବହେଳାକୁ ସେବାୟତମାନେ ନିନ୍ଦା କରିଛନ୍ତି। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ ହେବା ପରେ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ଅଳଙ୍କାରର ଗଣତି ମଣତି ପରେ ମହାଲକ୍ଷ୍ମୀଙ୍କର ସୁବର୍ଣ୍ଣ ମୂର୍ତ୍ତି ପ୍ରସଙ୍ଗରେ ବିଚାର ବିମର୍ଶ କରାଯାଇ ପଦକ୍ଷେପ ନିଆଯିବ।
ପୂଜାପଣ୍ଡା କରିବ କି ବ୍ରାହ୍ମଣ କରିବ, ଆକୁ ନେଇ ବିବାଦ ନ ହେଉ, ମିଳିମିଶି ଯେମିତି ପରିକ୍ରମା ପ୍ରକଳ୍ପରେ ସମସ୍ତଙ୍କର ଆବଶ୍ୟକ, ରାଜଗୁରୁଙ୍କର ଆବଶ୍ୟକ ଥିଲା, ରଜାଙ୍କର ଆବଶ୍ୟକତା ଥିଲା, ପୂଜାପଣ୍ଡା ସେବକଙ୍କର ଆବଶ୍ୟକତା ଥିଲା, ସମସ୍ତେ ଏକାଠି ହେଇ ଇଏ ହେଉଛନ୍ତି ମାଆଙ୍କ ମନ୍ଦିର, ଶ୍ରୀମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର। ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟ ପଦ୍ମା ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରବତ ତନୟା ରମା। ତେଣୁ ସେ ମା ହେଉଛନ୍ତି ଶ୍ରୀ, ତାଙ୍କୁ ନେଇକି ଜଗନ୍ନାଥ ମନ୍ଦିର। ସେ ହେଉଛନ୍ତି ଆମ ଏଇ ସହରର କନ୍ୟା, ବରୁଣଙ୍କର କନ୍ୟା। ତେଣୁ ଆମେ ହିସାବ କରିବା ସ୍ୱର୍ଣ୍ଣ ଲକ୍ଷ୍ମୀ ପୂଜା ହୁଅନ୍ତୁ, ସମସ୍ତେ ମିଳିତ ଭାବରେ ବିନା ବିବାଦରେ କରନ୍ତୁ।
ଯାହା ବି ମତାମତ ଆପଣଙ୍କର ଅଛି କି ଆମର ବିଭିନ୍ନ ମହଲରୁ ଅଛି, ତ ଆଗାମୀ ଦିନରେ ଆମର ଆପ୍ରୋପ୍ରିଏଟ୍ ଫୋରମ୍ରେ ଇସ୍ୟୁଟାକୁ ଆମେ ଉଠେଇବୁ ଏବଂ ତାପରେ ନିଷ୍ପତ୍ତି ଡେଫିନେଟଲି ନିଆଯିବ। ଆମର ବର୍ତ୍ତମାନ ଇମିଡ଼ିଏଟ୍ ହେଲା ଯାହା ମାର୍ଗଦର୍ଶିକା ଗଣତି ମଣତି ପର୍ଯ୍ୟନ୍ତ କାର୍ଯ୍ୟଟି ଅଛି, ସେ ସମ୍ପନ୍ନ ହେଲା ପରେ I think appropriate time ହେବ, ତାପରେ ଗୋଟେ ନିଷ୍ପତ୍ତି ନେବା ପାଇଁ ଡେଫିନେଟଲି ତାପରେ ଗୋଟେ ନିଷ୍ପତ୍ତି ନେବାଟା ଉଚିତ।
ରତ୍ନଭଣ୍ଡାର ଭିତରେ ମହାଲକ୍ଷ୍ମୀଙ୍କ ସୁବର୍ଣ୍ଣ ମୂର୍ତ୍ତି ଦୀର୍ଘ ବର୍ଷ ହେବ ପଡ଼ି ରହିଥିବା ବେଳେ ଏହାକୁ ପ୍ରାଣ ପ୍ରତିଷ୍ଠା କରାଯାଇ କିଭଳି ପୂଜାର୍ଚ୍ଚନା କରାଯିବ ସେ ଦିଗରେ କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତତ୍ପରତା ପ୍ରକାଶ କରୁନାହିଁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।